ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଚକଜଗନ୍ନାଥପୁର ପଞ୍ଚାୟତରେ ହୋଇଥିବା ଦୁର୍ନୀତି ପ୍ରତିବାଦରେ ନାୟବ ସରପଞ୍ଚ, ୱାର୍ଡ ମେମ୍ବର ଏବଂ ସ୍ଥାନୀୟ ବାସିନ୍ଦାମାନେ ସୋମବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଥିଲେ। ଚକଜଗନ୍ନାଥପୁର ଗ୍ରାମର ଆଜକୁ ଦେଢ଼ ବର୍ଷ ଧରି ସରପଞ୍ଚଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପରେ ଅନିୟମିତତା ହୋଇଥିବା ଧାରଣାକାରୀମାନେ ଅଭିଯୋଗ କରିଥିଲେ। ଏପରିକି ବେଆଇନ ଭାବେ ପଲ୍ଲୀ ସଭା, ଗ୍ରାମସଭାର ମାଧ୍ୟମରେ ବହୁ ପ୍ରକଳ୍ପର ଶିଳାନ୍ୟାସ କରାଯାଇଥିଲେ ବି ଏହାକୁ ପୂର୍ଣ୍ଣ କରାଯାଉ ନାହିଁ। ଅନ୍ୟପଟେ ଦେଢ଼ ବର୍ଷ ଧରି ପଞ୍ଚାୟତ ବୈଠକ ମଧ୍ୟ ଡକାଯାଉ ନାହିଁ। ଏନେଇ ବାରମ୍ବାର ଗ୍ରାମବାସୀମାନେ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଜିଲ୍ଲା ପଞ୍ଚାୟତ ଅଧିକାରୀଙ୍କୁ ଅବଗତ କରାଇଥିଲେ ହେଁ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ସେମାନେ ଧାରଣାରେ ବସିଥିବା କହିଥିଲେ। ବେଆଇନ ପଲ୍ଲୀ ସଭା, ଗ୍ରାମସଭାରେ ନିର୍ଦ୍ଧାରିତ ହୋଇଥିବା ପ୍ରକଳ୍ପକୁ ବାତିଲ କରିବା, ସରପଞ୍ଚଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ହୋଇଥିବା ଶିଳାନ୍ୟାସକୁ ତଦନ୍ତ କରିବା, କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଜିଲ୍ଲା ପଞ୍ଚାୟତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେମାନେ ଦାବି କରିଥିଲେ। ତେବେ ଦୀର୍ଘ ସମୟ ଧରି ଧାରଣାରେ ବସି ରହିବା ପରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କ ନିର୍ଦ୍ଦେଶରେ ଉପଜିଲ୍ଲାପାଳ ନୀଲୁ ମହାପାତ୍ର ଧାରଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ନିର୍ଭର ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଆମେ ସରକାରରେ ରହିଲେ ମଧ୍ୟ ଯେଉଁ ସରପଞ୍ଚ ଅଛନ୍ତି ଆମର ବିଜେପି ଦଳରୁ, ସେ ଦୀର୍ଘ ଦିନ ଦେଢ଼ ବର୍ଷ ଧରିକି ଏବଂ ତା ପୂର୍ବରୁ ମଧ୍ୟ ବହୁ ଜାଲିଆତି ଦୁର୍ନୀତି କରୁଛନ୍ତି ଏବଂ ଆମମାନଙ୍କୁ ଏଥିରୁ ଆମର ସରକାରୀ ଯେଉଁ କାର୍ଯ୍ୟକ୍ରମ ଅଛି ସେଥିରୁ ଆମକୁ ବଞ୍ଚିତ କରୁଛନ୍ତି। ବିଭିନ୍ନ ଜାଲ କରିକି ସବୁ ପ୍ରକଳ୍ପ ହେଉଛି, ବିନା ବୈଠକରେ, ପଞ୍ଚାୟତ ବୈଠକରେ ପ୍ରକଳ୍ପ ମାନ ହେଉଛି, ତାକୁ ସବୁ ସୁପାରିଶ କରାହେଉଛି। ତେଣୁ ଏଥି ଏ ବାବଦରେ ପ୍ରତିବାଦ ଆମେ ବିଭିନ୍ନ ସମୟରେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ କରୁଛୁ। କିଛି ଏହାର ସୁଫଳ ନ ମିଳିବାରୁ ଏବଂ ଦୀର୍ଘ 28/9ରେ DPO ତଦନ୍ତ କରିବାକୁ ଯାଇ ଏତେ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନଥିବାରୁ ଆମେ ଆଜି ଆମରଣ ଅନଶନରେ ବସିଲୁ। ଆମେ ଦେଢ଼ ବର୍ଷ ଧରି ଏ ବାବଦରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, PD ଏମାନଙ୍କୁ ଜଣାଇ ଆସୁଛୁ, କମିଶନର ସମସ୍ତଙ୍କୁ ଜଣାଇଛୁ ଏବଂ ଏହାର ତଦନ୍ତ ପାଇଁ ମଧ୍ୟ ଉପଯୁକ୍ତ ପ୍ରମାଣ ସହ ସରକାରୀ ପଦସ୍ଥ ଅଫିସରଙ୍କୁ ଆମେ ଏହା ଦେଇଛୁ।
ଚକ ଜଗନ୍ନାଥପୁରର PRI member ଏବଂ ତାଙ୍କ ଜନସାଧାରଣ ଆସି ଏଠି ଧାରଣାରେ ବସିଥିଲେ। ଆକ୍ଚୁଆଲି ତାଙ୍କ ଯେଉଁ ମେମୋରାଣ୍ଡମ୍ ଦେଲେ, ସେଥିରେ ଯାହା ଆମେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଲେ, ମୁଁ ଅନୁଧ୍ୟାନ କଲୁ ଯେ ପ୍ରକୃତରେ ଯାହା ସେଠି ହେଇଛି, ବେଆଇନ ଭାବେ ଯାହା ହେଇଛି, ଜିଲ୍ଲାପାଳ ମହୋଦୟ ତାକୁ ତଦନ୍ତ କରି ଆମର ଏନକ୍ୱାରି କରିକିରି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡ ହେଇଛି ଆକ୍ସନ୍ ନେବା ପାଇଁ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାରଙ୍କୁ ଲେଖାଯାଇଛି। ଅଲରେଡ଼ି ଜିଲ୍ଲାପାଳ ମହୋଦୟ ଲେଖିଛନ୍ତି। ତେଣୁ ଆଜି ମୁଁ ଏଇ ଆପଣ ମାଧ୍ୟମରେ ଜଣାଉଛି ଯେ ସମସ୍ତ PRI member ଏବଂ ଜନସାଧାରଣଙ୍କୁ ତାଙ୍କର ଯିଏ ଏଠାରେ ଧାରଣାରେ ବସିଛନ୍ତି, ତେଣୁ ଆମେ ଯେହେତୁ ତାଙ୍କର ସେ ବିଷୟରେ ତଦନ୍ତ କରି ଆକ୍ସନ୍ ପାଇଁ ଗଭର୍ଣ୍ଣମେଣ୍ଟକୁ ଲେଖିଛୁ କାର୍ଯ୍ୟାନୁଷ୍ଠାନ ପାଇଁ, ତେଣୁ ଆଜି ଯେଉଁ ଧାରଣା ଦେଇଛନ୍ତି ସେଥିରୁ ଅବ୍ୟାହତ ରୁହନ୍ତୁ। ନାଇଁ, ସେଥିରେ ଆକ୍ଚୁଆଲି ଏଇଟା ଗୋଟେ ପଞ୍ଚାୟତରାଜ ବ୍ୟବସ୍ଥାରେ ସମସ୍ତଙ୍କ ସହଯୋଗରେ ଚାଲିବା କଥା ଅନୁଷ୍ଠାନ। ତେଣୁ ତା ଭିତରେ ଯଦି କିଛି ବ୍ୟତିକ୍ରମ ଦେଖାଯାଉଛି ଏବଂ ଯଦି କିଛି ଦୁର୍ନୀତି ବା ଇଏ ହେଇଥିବ, ଇରେଗୁଲାର ହେଇଥିବ, ନିଶ୍ଚିତ ଭାବେ ତଦନ୍ତ କରାଯାଇ ତାଙ୍କର ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବିଧେୟ।